ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ନାନ୍ଦପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଗୋଟିଏ ପରିବାରର 6 ବଖରା ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ନାନ୍ଦପୁର ଗାଁର ବାସୁଦେବ ଦାସଙ୍କ ଘରେ ରୋଷେଇ ଚାଲିଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ତାଙ୍କର 6 ବଖରା ଘର ସମେତ ଗୋରୁ ଗୁହାଳ ଏବଂ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ପରେ ଘର ଭିତରେ ଥିବା 2 ଜଣ ଛୋଟ ପିଲାଙ୍କ ସହିତ 5 ଜଣ ଜୀବନ ବଞ୍ଚାଇବାକୁ ଘରୁ ବାହାରକୁ ପଳାଇ ଆସିଥିଲେ। ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ, ହେଲେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଘରୁ କୌଣସି ବି ଧନ ସମ୍ପତ୍ତି ଉଦ୍ଧାର କରିପାରିନଥିଲେ ଲୋକେ। ଏଠାରେ ଦମକଳ ଅଫିସ ଏହି ଜାଗାଠାରୁ ଦୀର୍ଘ 40 କିଲୋମିଟର ଦୂରରେ ରହିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ନାନ୍ଦପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ନିଆଁ ଲାଗି ଗୋଟିଏ ପରିବାରର 6 ବଖରା ଘର ପୋଡ଼ିଯାଇଛି ଏବଂ ଯାହା ସୂଚନା ରହୁଛି, ଗାଁର ବାସୁଦେବ ଦାସଙ୍କ ଘରେ ରୋଷେଇ ଚାଲିଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଥିଲା। ତାଙ୍କର 6 ବଖରା ଘର ସମେତ ଗୁହାଳ ଏବଂ ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯେହେତୁ ଦମକଳ ବିଭାଗ ଏଠାରୁ ପାଖାପାଖି 40 କିଲୋମିଟର ଦୂରରେ ଦମକଳ ଅଫିସ ରହିଛି, ସେଥିପାଇଁ ଠିକ୍ ସମୟରେ ଦମକଳ ଗାଡ଼ି ଆସି ପହଞ୍ଚି ପାରିନଥିଲା ଏବଂ ନିଆଁର ଆଁ ଭିତରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଲୋକଙ୍କ ଭିତରେ ଏ ପୁରା ଘଟଣାକୁ ନେଇକରି ଅସନ୍ତୋଷ ରହିଛି। ଏବଂ ଘର ଭିତରେ ଯେଉଁ 2 ଜଣ ଛୋଟ ପିଲା ରହିଥିଲେ, 5 ଜଣଙ୍କର ମଧ୍ୟ ରହିଥିଲେ, ସେମାନେ ଜୀବନ ବଞ୍ଚାଇ ଘରୁ ବାହାରକୁ ପଳାଇ ଆସିଥିଲେ। କୌଣସି ବି ଜିନିଷ ବାହାରକୁ କାଢ଼ିବା ସମ୍ଭବପର ହୋଇପାରିନଥିଲା ଏବଂ ଗାଁ ଲୋକେ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ, କିନ୍ତୁ ନିଆଁର ପ୍ରକୋପ ଅଧିକ ଥିଲା, ସେଥିପାଇଁ ସମ୍ଭବ ହୋଇପାରିନଥିଲା ଏବଂ ଦମକଳ ବାହିନୀ ଗାଡ଼ି ମଧ୍ୟ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ତାକୁ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ।